You.
अच्छा, ठीक है।
ପାଦ ଦେଇକି ଉଠିକି ବସ, ହେଲମେଟ ନହେଲେ ବାଜିବ।
ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କିଛି ଦିନ ହେଲା ବ୍ଲଗ ଭିଡିଓ ଆସିପାରୁନଥିଲା, ଯେହେତୁ ମୁଁ ଯାଇଥିଲି ଗାଁକୁ। ତ ଏବେଠୁ ପୁରା କଣ୍ଟିନ୍ୟୁସ୍ ବ୍ଲଗ ଭିଡିଓ ଆସିବ। ତ ଆପଣମାନେ ମୋ ଭିଡିଓକୁ ଯୋଉମାନେ ଦେଖୁଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ ଭିଡିଓ ଆସିବାର ଅଛି। ତ ଏବେ ପ୍ରଥମ ରାଇଡ ଗୋଟେ ଆସିଯାଇଛି। ତ ମୁଁ ଏବେ ରୁମରୁ ବାହାରିକି ଆସିଲିନି। ତ ଏବେ ଯିବା, ପ୍ରଥମ ରାଇଡକୁ ପିକଅପ୍ କରିବା।
ଦୋସ୍ତ, ପ୍ରଥମ ରାଇଡ ଆସିଯାଇଛି ଉବେରରେ। ତ ସକାଳୁ ସକାଳୁ ଯେମିତି ଆପ୍କୁ ଅନ୍ କରିଦେଇଛି, ଆସିଯାଇଛି ସର୍ଟ ରାଇଡ। ତ ଏଇ ପାଖରେ ଯେହେତୁ ଅଛି, ମୁଁ ଆସି ପହଞ୍ଚି ସାରିଲିଣି ଲୋକେସନରେ। ଆସିକି ମୁଁ ତାଙ୍କ ଲୋକେସନରେ ପହଞ୍ଚି ଗଲି। ତ ଏଠାରେ ତାଙ୍କୁ ଅପେକ୍ଷା କରିବା। ବସନ୍ତୁ। 8193। ଟାଇମ ହେଇଗଲାନି କି? ଆମେ ଯୋଉ ଭବାନୀ ମଲ୍ ଟିକେ ଯିବା ନା?
ହଁ, ଏଇ
ପାଖରେ ଏଇଠି ରାଇଟ୍ କି ଯାଇକି ସେ ଭିତରେ ପଳେଇବା ସିଧା, ଜଲ୍ଦି ପହଞ୍ଚିବା। ସୋ ଗାଇସ୍, ପ୍ରଥମ ରାଇଡ ଆସିଥିଲା ସର୍ଟ ରାଇଡ। ତ ଏହି ରାଇଡ କି ଜଲ୍ଦି ନେଇକି ଯିବାର ଅଛି ଭବାନୀ ମଲ୍। 20 ଟଙ୍କା। Thank you, thank you. ତ ଗାଇସ୍, ଏଇ ରାଇଡରେ ମତେ ମିଳିଲା 20 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ 1 କିଲୋମିଟର ନେଇକି ଆସିଥିଲି, ତ ଭବାନୀ ମଲ୍ ପାଖରେ ଏଣ୍ଡ କଲି। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ନେକ୍ସଟ ରାଇଡ ଅପେକ୍ଷା କରିବା ପୂର୍ବରୁ ଏବେ ଆମେ ଯାଇକି ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦବା। ଯେହେତୁ ଗାଁରୁ ଆସିଛି, ଏଇ 200 ଟଙ୍କା ପକେଇକି ଆଉ ଏପର୍ଯ୍ୟନ୍ତ ଭାଇ ପେଟ୍ରୋଲ ପକେଇନି। ତ ଯିବା ଆମେ ପେଟ୍ରୋଲ ଟିକେ ଆଗ ପକେଇଦବା। ତ ଚାଲ। 150। ତ ଦୋସ୍ତ, ଆଉ ଗୋଟେ ରାଇଡ ଆସିଯାଇଛି ଉବେରରେ। ଏଇ ରାଇଡ ଆସିଛି ରସୁଲଗଡ଼ରୁ। ଓଟିପି ଟା ଭାଇ?
4291।
4291। ତ ଗାଇସ୍, ସେକେଣ୍ଡ ରାଇଡ ଆସିଯାଇଛି ରସୁଲଗଡ଼ରୁ। ଏଇ ରାଇଡ ନେଇକି ଯିବାର ଅଛି ଇନଫୋସିଟି। ତ ଟିକେ ଲଙ୍ଗ ଡିଷ୍ଟାନ୍ସ ନେଇକି ଯିବାର ଅଛି, ତ 11 କିଲୋମିଟର। ହଁ, thank you ଆଜ୍ଞା, thank you ଭାଇ। ଉଠିଲା 86 ଟଙ୍କା। ତ ରାଇଡ କରିଦେବା କ୍ଲୋଜ। ତ 11 କିଲୋମିଟର ନେଇକି ଆସିଲେ, 86 ଟଙ୍କା ଉଠିଲା। କିଛି ସମୟ ଅପେକ୍ଷା କଲା ପରେ ଗୋଟେ ସର୍ଟ ରାଇଡ ଆସିଯାଇଛି ଉବେରରେ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ଗାଇସ୍, ମୁଁ ଏବେ ତାଙ୍କ ଲୋକେସନ ଆସି ପହଞ୍ଚି ସାରିଲିଣି। ଭାଇ ଆସିଗଲେ ବାହାରିକି। ତ ଲଗେଇଦବା ଗାଡି। ଓଟିପି ଭାଇ କହିବେ?
8642।
8642। ହେଲମେଟ ଯିବା। ସମୟ ଅପେକ୍ଷା କଲା ପରେ ସର୍ଟ ରାଇଡ ଆସିଯାଇଥିଲା। ତ ଏହି ରାଇଡକୁ ନେଇକି ଯିବାର ଅଛି 2.5 କିଲୋମିଟର ଦୂରତା। Thank you ଭାଇ। ସୋ ଗାଇସ୍, ଏଇ ରାଇଡକୁ ଯେହେତୁ ମୁଁ ନେଇକି ଆସିଲି 2.5 କିଲୋମିଟର, ଏଇ ରାଇଡରେ ମତେ ମିଳିଲା 25 ଟଙ୍କା। ତ ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଦୋସ୍ତ, ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ଭାଇ, ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ସର୍ଟ ରାଇଡ ଆସିଛି। ଆଜି ଭାଇ ରାଇଡ ନାହିଁ। ତ ଯେହେତୁ ମୁଁ ଆସିଯାଇଛି କିଟ୍ ୟାର୍ଡ ନା, ସର୍ଟ ରାଇଡ ବାଜିବା କଥା, ସର୍ଟ ରାଇଡ ବି ଆଜି ନାହିଁ ଭାଇ। ଆଜି ହଉଛି ମଙ୍ଗଳବାର।
କଣ କରିବା, ଆଜି ବି ଏପର୍ଯ୍ୟନ୍ତ 12ଟା ହେଇଗଲାନି ଭାଇ, 150 ଟଙ୍କା ଇନକମ୍ ବି ହେଇପାରେନି। ତ ତାଙ୍କ ଲୋକେସନ ପାଖକୁ ଆସିଗଲେନି। ତ ଏଇ ପାଖରେ କୋଉଠି ଅଛନ୍ତି। 7042। ହଁ, thank you, thank you. So guys, ଏଇ ରାଇଡରେ ମତେ ମିଳିଲା କେତେ ଜାଣିଛ ନା? ଉଠିଲା କିନ୍ତୁ 19 ଟଙ୍କା, ସାର୍ ଦେଲେ 25 ଟଙ୍କା। ତ ଭାଇ, ଏଇଭଳି ଲୋକକୁ ଭାଇ ଦିଲ ସେ ଧନ୍ୟବାଦ। ତ ଭାଇ, କିଛି ମାନେ ଅଧିକାଂଶ ନ କହିକି ବି ଆମକୁ ଭାଇ ଅଧିକା 5 ଟଙ୍କା ଏକ୍ସଟ୍ରା ପେ କରିଦେଲେ। ତ thank you. ତ ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। କିଟ୍ରୁ ମୁଁ ଏବେ ଫେରିଲି ଗାଇସ୍, କଣ କରିବା ଭାଇ? କିଲୋମିଟର 10 କିଲୋମିଟର ମୁଁ ଏବେ ରିଟର୍ନ କଲି ରୁମକୁ। ତ ଏଇ ଯୋଉ ରିଟର୍ନ କଲି ନା, ତ ଏଇଥର ଆମର ବହୁତ ଲସ୍ ହେଇଗଲା। ଏଇଟା ଏଇ ଯୋଉ 10 କିଲୋମିଟର ଆମର 100 ଟଙ୍କା ବାହାରିବା କଥା, ତ ଏଇ 100 ଟଙ୍କା ପୁରା ଆମର ଲସ୍। କଣ କରିବା ଭାଇ? ତ ଏଇ ରାପିଡୋ ଉପରେ କାମ କଲେ ମାନେ ତମ ପରଫେକ୍ଟ ଲୋକେସନକୁ ଆସିବାଟା ଭାଇ ଠିକ ରହୁନି।
2 hours later.
କିଟ୍ରୁ ଫେରିଲା ବେଳକୁ ତ ଆଉ ରାଇଡ ଆସିନଥିଲା। ତ ରୁମରେ ଏବେ ଖାଇକି ରେଷ୍ଟ କରିକି ତ ଫେର ଏବେ ବାହାରିଛି 2ଟା 2:30 ବେଳକୁ। ତ ଇନକମ ହେଇଛି 180 ଟଙ୍କା ମାତ୍ର ହେଇଛି। ତ ଏବେ ଫେର ଉବେରର ଆଉ ଗୋଟେ ରାଇଡ ଆସିଯାଇଛି। ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ଦେଖିବା ଆଜି କେତେ କଣ ଇନକମ ହେଇପାରୁଛି। ଓଟିପିଟା କହିବେ।
3118.
3118। ଆମେ କୋଉଠି ମାଷ୍ଟର କ୍ୟାଣ୍ଟିନ ଯିବା?
ହଁ, ଷ୍ଟେସନ।
ଓକେ, ତ ଏହି ରାଇଡକୁ ନେଇକି ଯିବାର ଅଛି ମାଷ୍ଟର କ୍ୟାଣ୍ଟିନ। ତ ଏହାର ଡିଷ୍ଟାନ୍ସ ରହୁଛି 3.5 କିଲୋମିଟର। ତ ଗାଇସ୍, ଯେହେତୁ ମୁଁ ଶହୀଦ ନଗର ଏଇ ରାଇଡକୁ ନେଇକି ଆସିଥିଲି, ତ ଏଇ ରାଇଡରେ ମତେ ମିଳିଲା 31 ଟଙ୍କା। ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଯେହେତୁ ମୁଁ ରେଲୱେ ଷ୍ଟେସନ ନେଇକି ଆସିଥିଲି, ତ ଏ ଭିତରେ ଅପେକ୍ଷା କରିବାନି, ବାହାରେ ଅପେକ୍ଷା କରିବା। ତ ଚାଲ, ମାଷ୍ଟର କ୍ୟାଣ୍ଟିନ ପାଖରେ ଡ୍ରପ୍ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି ଏହି ପାଖରୁ। ତ କଷ୍ଟମର ଲୋକେସନ ଆସି ପହଞ୍ଚି ସାରିଲେନି, ତ ଏଠାରେ ଅପେକ୍ଷା କରିଛି। ତ ହେଲେ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଉବେର 9716। କହିଲି ପାଦ ଦେଇକି ଉଠିକି ବସ, ହେଲମେଟ ନହେଲେ ବାଜିବ। ଯିବା। ମାଷ୍ଟର କ୍ୟାଣ୍ଟିନ ପାଖରେ ରାଇଡ କମ୍ପ୍ଲିଟ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଥିଲା ଅଶୋକ ନଗରରୁ। ତ ଏଇ ରାଇଡକୁ ନେଇକି ଯିବାର ଅଛି 2.5 କିଲୋମିଟର ଡିଷ୍ଟାନ୍ସ। ଏଇଠି ତ ଉଠିକି ଓହ୍ଲେଇବେ। 23 ଟଙ୍କା। ହଁ, thank you. So guys, ଏଇ ରାଇଡରେ ମୋତେ ମିଳିଲା 23 ଟଙ୍କା। ତ ଯେହେତୁ ଆମେ ଅଶୋକ ନଗରରୁ ନେଇକି ଆସିଥିଲେ, ତ ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ସୋ ଗାଇସ୍, ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଆସିଗଲେନି ବିଜୁ ପଟ୍ଟନାୟକ ପାର୍କ। ତ ଭାଇ ଅପେକ୍ଷା କରିଛନ୍ତି। 1730। ବସ ଭାଇ। ତ ଗାଇସ୍, ଆଉ ଗୋଟେ ରାଇଡ ଆସିଯାଇଥିଲା ବିଜୁ ପଟ୍ଟନାୟକ ପାର୍କ ପାଖରୁ। ତ ଏଇ ରାଇଡକୁ ନେଇକି ଯିବାର ଅଛି ବାପୁଜୀ ନଗର, ଯାହାର ଦୂରତା ରହୁଛି 2 କିଲୋମିଟର। Thank you. ତ ଏଇ ରାଇଡରେ ମତେ ମିଳିଲା 18 ଟଙ୍କା। ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଆଜି ଗାଇସ୍, ଫାଇନାଲି ସର୍ଟ ରାଇଡ ମୁଁ ଖାଲି କରୁଛି।
ସର୍ଟ ରାଇଡରେ ଆଜି ଭଲ ଇନସେଣ୍ଟିଭ ମିଳୁଛି।
ଆଚ୍ଛା।
ଗାଇସ୍, ମୁଁ ଏବେ ଅଛି କଳ୍ପନା ଛକରେ। ତ ଗାଇସ୍, ଏଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି ଗାଇସ୍।
ଆଚ୍ଛା।
ରାଜମହଲ ପଟେ ମୁଁ ପଳଉଛି। ମୁଁ ଅଛି କଳ୍ପନା ଛକ ମୋ ବସ୍ ଷ୍ଟାଣ୍ଡ, ରାଜମହଲ ଆଡେ ଯିବା ଯୋଉ ମୋ ବସ୍ ଷ୍ଟାଣ୍ଡ। ଆସନ୍ତୁ। 00264, ବସନ୍ତୁ। ତ ଗାଇସ୍, କଳ୍ପନା ଛକରୁ ଆଉ ଗୋଟେ ରାଇଡ ଆସିଯାଇଥିଲା। ଏଇ ରାଇଡକୁ ନେଇକି ଯିବାର ଅଛି, 2 କିଲୋମିଟର ଡିଷ୍ଟାନ୍ସ ରହୁଛି। ସୋ ଗାଇସ୍, ଏଇ ରାଇଡରେ ମତେ ମିଳିଲା 21 ଟଙ୍କା। ତ ରାଇଡ କରିଦବା କ୍ଲୋଜ। ସୋ ଗାଇସ୍, ଆଜିର ଇନକମ ହେଇଛି 310। 8ଟା ରାଇଡ କମ୍ପ୍ଲିଟ କରିଛି। ତ ଆପଣମାନଙ୍କୁ ଏହି ବ୍ଲଗ ଭିଡିଓ କେମିତି ଲାଗିଲା, ପ୍ଲିଜ ଚ୍ୟାନେଲରେ ମୋର ଯଦି ନୂଆ ଆସିଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଉ ଫେର ମିଳିବ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ। Thank you so much watching.